ଜୟ ଜଗନ୍ନାଥ ସାଙ୍ଗମାନେ, ରଶ୍ମି ଓଡ଼ିଆ ବ୍ଲଗର ଚ୍ୟାନେଲକୁ ସ୍ୱାଗତ। ଆଉ ମୋ ପୁଅ ତ କେବେ ପନିପରିବା ଜମା ଖାଏନି। ଆଜି ମୁଁ ପନିପରିବାକୁ ନେଇ ଗୋଟେ ଭେଜ୍ ଇଟଲି କରୁଛି, ଆସନ୍ତୁ ଦେଖିବା।
ପ୍ରଥମେ 2 ଗ୍ଲାସ୍ ଅରୁଆ ଚାଉଳ ପାଣିରେ ପକାଇ ଦେଇଛି। ତାପରେ ଅଧ ଗ୍ଲାସ୍ ବିରି, ତାପରେ 2 ଗ୍ଲାସ୍ ଉଷୁନା ଚାଉଳକୁ ମୁଁ ଗରମ ପାଣିରେ ଭିଜେଇ ଦେଇଛି। ଏବେ ସବୁ ପ୍ରକାର ଭେଜିଟେବୁଲ୍ ନେଇଯାଇଛି। ଇଏ ଫୁଲକୋବି, ଆଳୁ, ପିଆଜ, କଞ୍ଚା ଲଙ୍କା, ବିନ୍ସ, ଟମାଟୋ, ଗାଜର ଆଉ ଗ୍ରୀନ୍ ମଟର। ଆକୁ ମୁଁ ସବୁ ଏବେ ତେଲରେ ଫ୍ରାଏ କରିବି। ବସେଇ ଦେଇଛି କଡ଼େଇ ବସେଇ ଟିକେ ଜିରା ପକାଇଦେଲି। ତାପରେ ପିଆଜ, କଞ୍ଚା ଲଙ୍କାକୁ ସବୁ ପକାଇ ଦେଉଛି। ଏବେ ପିଆଜ ଟିକେ ଫ୍ରାଏ ହେଇଯାଇଛି। ମୁଁ କାଟି ରଖିଥିବା ଭେଜିଟେବୁଲକୁ ସବୁ ଗୋଟିଏ ଗୋଟିଏ ମୁଁ ପକାଇଦେବି। ଏବେ ତାକୁ କିଛି ସମୟ ସିଝିବାକୁ ଛାଡ଼ିଦେଲି। ଏବେ ଏଥିରେ ଟିକେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇ ଦେଇ ତାକୁ ଆଉ ଟିକେ ମୁଁ ଫ୍ରାଏ କରିକି ଘୋଡ଼େଇ ଦେବି। ଭେଜିଟେବୁଲ୍ସ ଫ୍ରାଏ ହେଇଯାଇଛି। ଏଥିରେ ଟିକେ ଧନିଆ ପତ୍ର ପଡ଼ିଥିଲେ ବହୁତ ଭଲ ହେଇଥାନ୍ତା। ଯେହେତୁ ମୋ ପାଖରେ ନାହିଁ, ମୁଁ ପକେଇନି। ମୁଁ ଆଗରୁ ବାଟି ରଖିଥିବା ଆଣୁ କିଛି ବାହାରି କରିଦେଇଛି। ତା ଦେହରେ ମୁଁ ଲୁଣ ପକାଇ ନଥିଲି। ଏବେ ଆ ଦେହରେ ମୁଁ ଲୁଣ ଆଡ଼୍ କରିଦେଇଛି। ଲୁଣ ପକାଇ ଭଲ ଭାବରେ ଗୋଳେଇ ଦେଲି। ଫ୍ରାଏ କରିଥିବା ଭେଜିଟେବୁଲକୁ ଏଥିରେ ସବୁ ଯାକ ମିଶାଇ ଦେଇଛି। ଏବେ ଇଟିଲି ଛାଞ୍ଚରେ ମୁଁ ଟିକେ ଟିକେ ତେଲ ଦେଇ ଦେଉଛି। ଏବେ ସେଇ ଆଣକୁ ଏଇ ଇଟିଲି ଛାଞ୍ଚରେ ସବୁ ମୁଁ ଦେଇଦେଉଛି। ଆଣ ଦେଇଦେଉଛି। ଦେଖନ୍ତୁ, ପିଲାମାନେ ତ ଏମିତି ଭେଜିଟେବୁଲ୍ସ ଖାଇବା ପାଇଁ ଭଲ ପାଆନ୍ତିନି, ଏମିତିରେ କଲେ ବହୁତ ଖୁସିରେ ବି ଖାଇଦିଅନ୍ତି। ମୁଁ ଏବେ ଇଟିଲି ଛାଞ୍ଚରେ ପାଣି ଦେଇ ବସେଇ ଦେଇଛି। ପାଣି ଏବେ ଗରମ ହେଇଗଲାଣି। ଏବେ ମୁଁ ଛାଞ୍ଚ ତକ ତା ଭିତରେ ରଖିଦେଲି। ମୋର ଏବେ ଭେଜ୍ ଇଟିଲି ରେଡ଼ି ହେଇଯାଇଛି। ମୁଁ ଏବେ ପୁଅ ପାଇଁ ବାହାର କରିଦେବି। ବାହାର କରିଦେଇଛି। ଆଉ ଦେଖନ୍ତୁ, ପୁଅ ମୋର ଜମାରୁ ଖାଇବାକୁ ଭଲ ପାଏ ନା ଭେଜିଟେବୁଲ୍। ମୁଁ ଆଜି ସବୁ ଭେଜ୍ ପରିବା ପକେଇକିରି ଇଟିଲି କରିଦେଇଛି। ତାକୁ ଟିଫିନରେ ଦେଉଛି। ସେ ବହୁତ ଖୁସିରେ ୟାକୁ ସବୁ ଖାଇବ। ପୁଅ ତ ଖାଇକିରି କହିଲା ଭଲ ହେଇଛି। ଆପଣମାନେ ଘରେ ଟ୍ରାଏ କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ମୋର ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ମୁଁ ରହିଲି, ଜୟ ଜଗନ୍ନାଥ।